ନିଟ୍ ପ୍ରସଙ୍ଗକୁ ନେଇ ଆଜି ବି ସଂସଦରେ ବହିବ ଝଡ଼। ତୃତୀୟ ଦିନ ପାଇଁ ଆଜି ବି ଉଭୟ ଗୃହରେ ଲାଗି ରହିପାରେ ଅଚଳାବସ୍ଥା। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଏବଂ 20 ତାରିଖରେ ଦିଲ୍ଲୀ ଯନ୍ତର ମନ୍ତରଠାରେ ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ। କଂଗ୍ରେସ ସାଂସଦ କେସି ବେଣୁଗୋପାଳ ଏହି ମୁଲତବୀ ପ୍ରସ୍ତାବ ଆଣିଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ଆଜି ସଂସଦର ମକର ଦ୍ୱାର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯିବ। ସମସ୍ତ କଂଗ୍ରେସ ସାଂସଦ ଆଜି କଳା ପୋଷାକ ପିନ୍ଧି ସଂସଦ ଆସିଥିବା ଦେଖିବାକୁ ମିଳିଛି। ଗତକାଲି ଯନ୍ତର ମନ୍ତରଠାରେ କଂଗ୍ରେସ ନେତାଙ୍କ ଆନ୍ଦୋଳନ ବେଳେ ଧାରଣାସ୍ଥଳରୁ ରାହୁଲ ଗାନ୍ଧୀଙ୍କୁ ଉଠାଇ ନେଇଥିଲା ପୋଲିସ। ତେବେ ଆଜି ରାହୁଲ ଗାନ୍ଧୀ ନିଜେ ମଧ୍ୟ କଳା ପୋଷାକ ପିନ୍ଧି ସଂସଦକୁ ଆସିଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟପଟେ ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ନିଟ୍ ୟୁଜି ପ୍ରସଙ୍ଗରେ, ନିଟ୍ ପେପର ଲିକ୍ ପ୍ରସଙ୍ଗରେ ବର୍ତ୍ତମାନ କଂଗ୍ରେସର ସମସ୍ତ ନେତା ଏବଂ ସାଂସଦମାନେ କଳା ପୋଷାକ ପିନ୍ଧିଛନ୍ତି ଏବଂ କଳା ପୋଷାକ ପିନ୍ଧି ବର୍ତ୍ତମାନ ସେମାନେ ସଂସଦ ବାହାରେ ହୋହଲ୍ଲା କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଯେହେତୁ ଆଜି ଗୃହ ସୁରୁଖୁରୁରେ ଚାଲିପାରିଲା ନାହିଁ, ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ତେବେ ଆଜି ତୃତୀୟ ଦିନରେ ବି ଗୃହରେ ଅଚଳାବସ୍ଥା। ସେହି ସମାନ ପ୍ରସଙ୍ଗ, ନିଟ୍ ପେପର ଲିକ୍ ପ୍ରସଙ୍ଗରେ ବିରୋଧୀ ଶାସକ ଦଳଙ୍କୁ ଘେରିଛନ୍ତି। ନିଟ୍ ପ୍ରସଙ୍ଗକୁ ନେଇ ଆଜି ବି ସଂସଦରେ ଝଡ଼ ବହିଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତୃତୀୟ ଦିନରେ ବି ଆଜି ଗୃହ ସୁରୁଖୁରୁରେ ଚାଲିପାରିଲା ନାହିଁ। ଉଭୟ ଗୃହରେ ଲାଗି ରହିଛି ଅଚଳାବସ୍ଥା। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଏବଂ 20 ତାରିଖରେ ଦିଲ୍ଲୀ ଯନ୍ତର ମନ୍ତରଠାରେ ଆନ୍ଦୋଳନକାରୀଙ୍କ ଉପରେ ଯେଉଁଭଳି ଭାବରେ ଲାଠି ଚାର୍ଜ କରାଗଲା, ସେ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ। ତେବେ କଂଗ୍ରେସ ସାଂସଦ କେସି ବେଣୁଗୋପାଳ ଏହି ମୁଲତବୀ ପ୍ରସ୍ତାବ ଆଣିଛନ୍ତି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଆଜି ସଂସଦର ମକର ଦ୍ୱାର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କଳା ପୋଷାକ ପିନ୍ଧି କଂଗ୍ରେସର ସମସ୍ତ ସାଂସଦମାନେ, ସମସ୍ତ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏହା ସହିତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପତ୍ର ମଧ୍ୟ ଦାବି କରିଛନ୍ତି। ସମସ୍ତ କଂଗ୍ରେସ ସାଂସଦ ଆଜି କଳା ପୋଷାକ ପିନ୍ଧି ସଂସଦ ଆସିଥିବା ଦେଖିବାକୁ ମିଳିଛି।
He didn't have any moral responsibility to continue as education minister. Who will listen his words now? Where is the moral responsibility with Dharmendra Pradhan? 1.8 billion people are demanding his resignation. He has to resign for saving the children of this country. That's all.
कल प्रधानमंत्री जी ने हमेशा स्पष्ट रूप से कह दिया कि नीट में जो कुछ हुआ वो गलत था और पिछले कई परीक्षाओं में ऐसी बात सामने में आई, कई प्रदेशों में ऐसी बात सामने में आई, इसलिए फुल प्रूफ परीक्षा कराई गई, तुरंत कराई गई कैंसिल होने के बाद, और आज रिजल्ट भी आ गया है। 56-57% सक्सेस रेट है। इसके बावजूद सिर्फ और सिर्फ अपनी नेतागिरी चमकाने के लिए राहुल गांधी ने किया है। क्या कांग्रेस के राज्यों में नहीं हुआ है लीक? क्या हम सब खोलना शुरू करें क्या?
ତେବେ ନିଟ୍ ପ୍ରସଙ୍ଗକୁ ନେଇ ଆଜି ବି ସଂସଦରେ ଝଡ଼ ବୋହିଛି ଏବଂ ଗୃହକୁ ବର୍ତ୍ତମାନ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ତୃତୀୟ ଦିନରେ ବି ଗୃହ ସୁରୁଖୁରୁରେ ଚାଲିପାରିଲା ନାହିଁ। ସେହି ସମାନ ପ୍ରସଙ୍ଗ ଏବଂ ସେହି ସମାନ ପ୍ରସଙ୍ଗକୁ ଆଧାର କରି ବିରୋଧୀମାନେ ଆଜି ବି ହଙ୍ଗାମା କରିଛନ୍ତି, ଯୋଉଥିପାଇଁ ଗୃହକୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ବର୍ତ୍ତମାନ ସ୍ଥିତି କଣ?
ଯେଭଳି ଭାବେ ବିରୋଧୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ହୋହାଲା ହାଙ୍ଗାମା କରିଥିଲେ, ଗୃହ ଚଲେଇବାରେ ବାଚସ୍ପତି ମଧ୍ୟ ସମସ୍ତଙ୍କୁ ଅପିଲ କରିଛନ୍ତି ଶାନ୍ତି ଶୃଙ୍ଖଳା ରଖନ୍ତୁ ଏବଂ ଏମିତି ମାହୋଲ ବିରୋଧୀମାନେ କରିଛନ୍ତି ଯାହାକି ଗୃହ ଅଚଳ ଅବସ୍ଥା ବର୍ତ୍ତମାନ 3 ଦିନ ହେଲାଣି ଦେଖିବାକୁ ମିଳୁଛି। ଏବଂ ଗତକାଲି ଯେଭଳି ଭାବରେ ସଡ଼କରେ ବା ରାଜରାସ୍ତାରେ ଯେଭଳି ଭାବରେ କଂଗ୍ରେସର ପ୍ରଦର୍ଶନ ରହିଲା ଏବଂ କଂଗ୍ରେସର ପକ୍ଷରୁ ଯେଭଳି ଭାବରେ ଏମିତି ଏକ ସେନ୍ସିଟିଭ ଜାଗାକୁ ସେମାନେ ବାଛିଥିଲେ, ଯାହାକି ପ୍ରଧାନମନ୍ତ୍ରୀଙ୍କର ସରକାରୀ ବାସଭବନ 7 ଲୋକକଲ୍ୟାଣ ମାର୍ଗ, ଯୋଉଠିକି ବିଶେଷ ଭାବେ କୌଣସି ପ୍ରକାର ପ୍ରଦର୍ଶନ ପାଇଁ ଅନୁମତି ଦିଆଯାଇ ନଥାଏ। କିନ୍ତୁ ଗତକାଲିର ପ୍ରଦର୍ଶନ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ରବିଶଙ୍କର ପ୍ରସାଦ ତୀବ୍ର ଭାବରେ ସମାଲୋଚନା ମଧ୍ୟ କରିଛନ୍ତି କଂଗ୍ରେସକୁ। ଏଇଥିପାଇଁ କରିଛନ୍ତି ଯେ କଂଗ୍ରେସ ୟାର ରାହୁଲ ଗାନ୍ଧୀକୁ ସେ ସମାଲୋଚନା କରିଛନ୍ତି। ତାଙ୍କର ଜେଜେମା ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କର ବାପା ଥିଲେ ପ୍ରଧାନମନ୍ତ୍ରୀ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ବହୁତ ସେନ୍ସିଟିଭ ଅଞ୍ଚଳ, କୌଣସି ପରମିଶନ ନଥାଏ, କିନ୍ତୁ ସେଠାରେ କେମିତି ଭାବରେ ପ୍ରଦର୍ଶନ କାଲି କରିଥିଲେ, ଆକୁ ନେଇକି ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାର ସମାଲୋଚନା କରିବା ଆରମ୍ଭ କରିଛି। ଅନ୍ୟପଟରେ କଂଗ୍ରେସ ପକ୍ଷରୁ ଆଜି 10:30ଟାରୁ ଆରମ୍ଭ ହୋଇଯାଇଛି ପ୍ରଦର୍ଶନ। କଳା ବ୍ୟାଚ୍ ସେମାନେ ପିନ୍ଧିଥିଲେ ଏବଂ ମକର ଦ୍ୱାର ପାଖରେ ସଂସଦରେ ସେମାନେ ହୋହାଲ୍ଲା ହଙ୍ଗାମା କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ସେମାନେ ଦେବା ପାଇଁ କହିଥିଲେ। କିନ୍ତୁ କୋଉଠି ନା କୋଉଠି ସେମାନେ ଯୋଉ ଡିମାଣ୍ଡ କରୁଛନ୍ତି କି ଇଏ ବାବଦରେ ଚର୍ଚ୍ଚା ହଉ ବିସ୍ତୃତ ଭାବରେ, ସରକାର ମଧ୍ୟ ରାଜି ଅଛନ୍ତି ଚର୍ଚ୍ଚା ପାଇଁ, କିନ୍ତୁ ତାଙ୍କର ଅନ୍ୟ ଏକ ଡିମାଣ୍ଡ ରହିଛି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯାହାକୁ ନେଇକି ସରକାର ଏ ବାବଦରେ ଆଲୋଚନା କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ସିଜେପିର ପ୍ରତିନିଧିମାନେ ଆଜି ମଧ୍ୟ ଅପରାହ୍ନ 12ଟା ସମୟରେ ଏକ ଆଉଥରେ ଜେପି ନଡ୍ଡାଙ୍କୁ ଭେଟିବା ପାଇଁ କାର୍ଯ୍ୟକ୍ରମ ରହିଛି, ସମୟ ସ୍ଥିରୀକୃତ ହୋଇଛି। ଅର୍ଥାତ୍ ସମ୍ବାଦ କରିବା ସରକାର ଆରମ୍ଭ କରିଦେଇଛନ୍ତି ଷ୍ଟୁଡେଣ୍ଟମାନଙ୍କ ସହିତ ଏବଂ ଖୁବ୍ ଶୀଘ୍ର ଗୋଟେ ରାସ୍ତା ବାହାରିବ ବୋଲି ଜଣାପଡୁଛି। କିନ୍ତୁ କାଲି ଯେଭଳି ଭାବେ କଂଗ୍ରେସ ରାଜରାସ୍ତାରେ ପ୍ରତିବାଦ କରିବା ଆରମ୍ଭ କଲା, ଅନ୍ୟପଟରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ମିଡିଆରେ ବୟାନବାଜି କରିବା ଆରମ୍ଭ କରିଦେଲେ। କାରଣ ସେମାନେ କହିଲେ ଯେ ଇଏ ଯୋଉ ପ୍ରତିବାଦ ଷ୍ଟୁଡେଣ୍ଟ ମାନଙ୍କର ଥିଲା, ତାକୁ କଂଗ୍ରେସ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛି। କାରଣ ଯେତେବେଳେ ଷ୍ଟୁଡେଣ୍ଟ ମାନେ ଯନ୍ତର ମନ୍ତର ବସିଛନ୍ତି, ଯନ୍ତର ମନ୍ତରକୁ କଂଗ୍ରେସ ନ ଯାଇ କାହିଁକି ଅନ୍ୟତ୍ର ସେମାନେ ଷ୍ଟ୍ରାଇକ୍ ଆରମ୍ଭ କଲେ? ଏହାର ଅର୍ଥ ହେଉଛି ଯେ ବିରୋଧୀମାନଙ୍କ ମଧ୍ୟରେ ଗୋଟେ ଫାଟ ବା ଗୋଟେ ବିବାଦ ଦେଖିବାକୁ ମିଳିଛି। କଣ ବିରୋଧୀମାନେ ଏକଜୁଟ ହୋଇକି ଇଏ ପ୍ରସଙ୍ଗକୁ ଆଗକୁ ନେବେ ବା ଗୋଟେ ରାଜନୈତିକ ମୁଦ୍ଦା କରିବେ କି? ଇଏ ନେଇ ନିଶ୍ଚିତ ଭାବରେ ସମସ୍ତ ରାଜନୈତିକ ପାର୍ଟି ଗୁଡ଼ିକ ବା ବିରୋଧୀ ପାର୍ଟି ଗୁଡ଼ିକ ଗୋଟେ ଶାଣିତ ସ୍ୱରରେ ସରକାରକୁ ଘେରୁଥିବାର ଦେଖିବାକୁ ମିଳୁଛି। ତେବେ ଆଜି ନିଶ୍ଚିତ ଭାବରେ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଆଗକୁ ମଧ୍ୟ ଏହି ମୁଲତବୀ ରହିପାରେ, କାରଣ ଯେଭଳି ଭାବେ ପ୍ରତିବାଦ ହୋହାଲ୍ଲା ହଙ୍ଗାମା ଜାରି ରଖିଛନ୍ତି ଗୃହ ବାହାରେ ଏବଂ ଭିତରେ, ତାକୁ ଦେଖି ଲାଗୁଛି ଯେ ଆଜି ମଧ୍ୟ ଦିନଟି ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇପାରେ ପାର୍ଲାମେଣ୍ଟରେ।
ତେବେ ଏହାରି ଭିତରେ ଶିବାନନ୍ଦ, ଯେଉଁ ସୂଚନା ରହିଛି, କେସି ବେଣୁଗୋପାଳ ମଧ୍ୟ ମୁଲତବୀ ପ୍ରସ୍ତାବ ଆଣିଛନ୍ତି। ଗତକାଲି ଯେଉଁଭଳି ଭାବରେ ଲାଠି ଚାର୍ଜ କରାଯାଇଥିଲା ବିକ୍ଷୋଭକାରୀଙ୍କ ଉପରେ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି? ମୁଲତବୀ ପ୍ରସ୍ତାବ ଉପରେ କୌଣସି ଆଲୋଚନା?
ଦେଖନ୍ତୁ, ମୁଲତବୀ ପ୍ରସ୍ତାବ କେସି ବେଣୁଗୋପାଳ ଆଣିଛନ୍ତି, କିନ୍ତୁ ସେଇଭଳି ବାତାବରଣ କଣ ପାର୍ଲାମେଣ୍ଟରେ ଅଛି କି? ସଂସଦ ଚାଲିବା ଭଳି କୌଣସି ବାତାବରଣ ନାହିଁ। କିନ୍ତୁ ସଂସଦ ଚାଲିଲେ ତ କିଛି ମୁଲତବୀ ପ୍ରସ୍ତାବ କିମ୍ବା କୌଣସି ଆଲୋଚନା ହବ। କିନ୍ତୁ ସଂସଦ ଯେହେତୁ ଚାଲିପାରୁନାହିଁ, ସଂସଦ ଆରମ୍ଭ ହେବା କ୍ଷଣି ହିଁ ବିରୋଧୀମାନେ ହୋହାଲ୍ଲା କରି କୌଣସି ପ୍ରକାର ଚଲେଇ ଦଉନାହାନ୍ତି ଏବଂ ବାଚସ୍ପତି ଚାହୁଁଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରି ବାତାବରଣ କ୍ରିଏଟ୍ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ବାତାବରଣ ସେଭଳି ରହୁନାହିଁ କି ସଂସଦ ଚାଲିବ ବୋଲି। ଏଥିପାଇଁ ଦେଖନ୍ତୁ, ସଂସଦ ଚାଲିବାର ଆବଶ୍ୟକତା ରହିଛି। ଯଦି ଚାଲେ ତାହେଲେ କଂଗ୍ରେସ କଣ ଡିମାଣ୍ଡ କରୁଛି ଏବଂ ସରକାର ତାକୁ ମାନିବେ କି ନ ମାନିବେ, ସେ ପରବର୍ତ୍ତୀ ପର୍ଯ୍ୟାୟର କଥା। କିନ୍ତୁ ପ୍ରଥମତଃ ସଂସଦ ହିଁ ଚାଲିପାରୁନି, ବାରମ୍ବାର ମୁଲତବୀ 3 ଦିନ ଧରି ଦେଖିବାକୁ ମିଳୁଛି। ଏବଂ ଅନ୍ୟ ଏକ ଖବର ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଗତକାଲି ଯୋଉ ପ୍ରତିବାଦ ସେମାନେ ରାଜରାସ୍ତାରେ କଂଗ୍ରେସ ପକ୍ଷରୁ କରିଥିଲେ, ଏ ଏକ ଯୋଜନାବଦ୍ଧ ଭାବରେ କରିଥିଲେ, କାହାକୁ କୌଣସି ସୂଚନା ମଧ୍ୟ ନଥିଲା। ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଖଡ଼ଗେଙ୍କ ଘରକୁ ଯାଇଥିଲେ, ଖଡ଼ଗେଙ୍କର ଗତକାଲି ଜନ୍ମଦିନ ଥିଲା ଏବଂ ଜନ୍ମଦିନ ପାଳନ ଉଦ୍ଦେଶ୍ୟରେ ସେଠାରେ ଯାଇଥିଲେ ଏବଂ ଧୀରେ ଧୀରେ ସେଇଠୁ 300 ମିଟର ଦୂରରେ ହେଉଛି ପ୍ରଧାନମନ୍ତ୍ରୀଙ୍କ ସରକାରୀ ଆବାସ, ସେଠାକୁ ପହଞ୍ଚିଥିଲେ। ଏବଂ ଯାହାକି ଗୋଟେ ଗୁଇନ୍ଦା ବିଫଳତା ବୋଲି କୁହାଯାଉଛି, ଦିଲ୍ଲୀ ପୋଲିସର ବିଫଳତା ବୋଲି କୁହାଯାଉଛି। ଏବଂ 163 ଯେଉଁଠି ଲାଗିଛି, 5 ଜଣରୁ ଅଧିକା ଲୋକ ଛିଡା ହେଇପାରିବେ ନାହିଁ, ସେଠି କିଭଳି ଭାବେ ଏତେ ସଂଖ୍ୟକ କଂଗ୍ରେସ କର୍ମୀ ପହଞ୍ଚିଲେ, ତାକୁ ନେଇକି ମଧ୍ୟ ଦିଲ୍ଲୀ ପୋଲିସର ଏକ ସମୀକ୍ଷା ବୈଠକ ମଧ୍ୟ ଆଜି ଦିଲ୍ଲୀରେ ଆରମ୍ଭ ହୋଇଛି।
ନିହାତି ଭାବରେ କଂଗ୍ରେସ ପକ୍ଷରୁ ଇଏ ଯୋଜନାବଦ୍ଧ ଭାବରେ ବିକ୍ଷୋଭ ରହିଥିଲା, ଆନ୍ଦୋଳନ ରହିଥିଲା ଏବଂ ଏହାରି ଭିତରେ ତଦନ୍ତ ବି ଜାରି ରହିଛି। କିନ୍ତୁ ଅନ୍ୟପଟେ ଆଜି ତୃତୀୟ ଦିନରେ ବି ଗୃହ ଚାଲିପାରୁନାହିଁ। ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେଣୁ ଗୃହ ଯେତେବେଳେ ଆରମ୍ଭ ହେବ, ପୁଣି ଥରେ ଗୃହ ସୁରୁଖୁରୁରେ ଚାଲୁଛି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ଅନିଲ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଅନିଲ ବାବୁ, ଦୀର୍ଘ 3 ଦିନ ହେଇଗଲାଣି, 3 ଦିନ ହେଲାଣି ଗୃହ ସୁରୁଖୁରୁରେ ଚାଲିପାରୁନାହିଁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦେଶରେ ଯେତେବେଳେ ସଂସଦ ବସେ, ସାରା ଦେଶ ଅନେଇଥାଏ ଯେ ସଂସଦରେ କୋଉ ବିଲ୍ ଆସିବ, କୋଉ ପ୍ରସଙ୍ଗରେ ଆଲୋଚନା ହବ। କିନ୍ତୁ କ୍ରମାଗତ 3 ଦିନ ଧରି ଯୋଉଭଳି ଭାବରେ ବିରୋଧୀ ଦଳ ନେତାମାନେ ଏଭଳି ଗୃହକୁ ଚଲେଇ ଦଉନାହାନ୍ତି, ଏବଂ ଏ ପରମ୍ପରା ବିରୋଧୀ ଦଳର ଆଜି ନୁହେଁ, ଆମେ ସବୁ ପାର୍ଲାମେଣ୍ଟ ଅଧିବେଶନରେ ଦେଖିଛୁ, କଣ ନା କଣ ଗୋଟେ ମିଛ ପ୍ରସଙ୍ଗକୁ ଆଳ କରିକିରି ଗୃହ ଚଲେଇ ଦିଆଯାଏ ନାହିଁ। କେତେବେଳେ ରାଫେଲ, କେତେବେଳେ ଅନ୍ୟ ପ୍ରସଙ୍ଗ, ଏବଂ ସେ ପ୍ରସଙ୍ଗରେ ପରବର୍ତ୍ତୀ ସମୟରେ ପ୍ରମାଣିତ ହୁଏ ଯେ ବିରୋଧୀ ଦଳର ମିଛଟା ସାରା ଦେଶ ଜାଣେ। ଏବଂ ଇଏ ମଧ୍ୟ ବିରୋଧୀ ଦଳ ଯୋଉମାନେ ଭାବୁଥିଲେ ବୋଧହୁଏ 2 ଦିନ ତଳେ ଯୋଉ କିଛି ଡିଷ୍ଟର୍ବିଂ ପଲିଟିକାଲ ଏଜେଣ୍ଡା ନେଇକରି ଯୋଉ ଆନ୍ଦୋଳନ ହଉଥିଲା, ଆନ୍ଦୋଳନ ତ ନୁହଁ, ଏକ ପ୍ରକାର ବ୍ଲାକମେଲିଂ ଏବଂ ଏକ ପ୍ରକାର ଗୁଣ୍ଡାଗର୍ଦି ଚାଲୁଥିଲା ଯନ୍ତର ମନ୍ତରରେ ଯୋଉଭଳି ଭାବରେ ଆରମ୍ଭ କରିଥିଲେ, ବିରୋଧୀ ଦଳ ଭାବିଥିଲେ ଯେ ବୋଧହୁଏ କାଲି ସେଇଦିନ ଭାରତଟା ବାଂଲାଦେଶ ହେଇଯାଇଥାନ୍ତା, ଭାରତଟା ନେପାଳ ହେଇଯାଇଥାନ୍ତା।
ଯେତେବେଳେ ଦେଖିଲେ ଯେ ସେ ଏଜେଣ୍ଡା ମଧ୍ୟ କାମ କଲା ନାହିଁ ଏବଂ ଏବେ ସେମାନେ ଗୃହ ଚଲେଇ ଦଉନାହାନ୍ତି ଏବଂ ସାରା ଦେଶ ଏଟାକୁ ଦେଖୁଛି ଏବଂ ଗୃହ ସଂସଦ ଯେତେବେଳେ ଚାଲେ, ସାରା ଦେଶର ପାର୍ଲାମେଣ୍ଟାରିଆନ ମାନେ ଏକାଠି ହୁଅନ୍ତି ଯେ ଗୃହରେ କୌଣସି ବିଷୟ, ସକାରାତ୍ମକ ବିଷୟ ଆଲୋଚନା ହବ ଦେଶର ହିତରେ। କିନ୍ତୁ ଗୃହ ନ ଚଲେଇ ଦବାଟା ମତେ ଲାଗୁଛି କୋଉଠି ନା କୋଉଠି ଗଣତାନ୍ତ୍ରିକ ପରମ୍ପରା ଓ ସଂସଦୀୟ ମୂଲ୍ୟବୋଧର ବିରୋଧୀ।
କିନ୍ତୁ ଗୃହ ଚଳାଇବା ସରକାରଙ୍କର ହେଉଛି ନୈତିକ ଏବଂ ସାମ୍ବିଧାନିକ ଦାୟିତ୍ୱ। ତେଣୁ ଏହାରି ଭିତରେ ବିରୋଧୀଙ୍କୁ ମନାଇବା, ବିରୋଧୀଙ୍କୁ ଆଲୋଚନା ଟେବୁଲ ଉପରକୁ ଆଣିବାରେ ସରକାର ବିଫଳ କି?
ନାଇଁ, ସରକାର କୌଣସି ଜାଗାରେ ଏଇ ଯୋଉ ଦାୟିତ୍ୱରୁ ଓହରି ଯାଇନାହାନ୍ତି। ସରକାର ଗୃହ ଚାଲିବା ପାଇଁ ବାଚସ୍ପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଅନୁରୋଧ କରିଛନ୍ତି ଏବଂ ଗୃହ ଚାଲିବା ପାଇଁ ସରକାର ଯାହା ଯାହା ସାମ୍ବିଧାନିକ ଦାୟିତ୍ୱ ଅଛି ଏବଂ ସରକାର ଚାହୁଁଛନ୍ତି ଗୃହରେ ଆଲୋଚନା, କାରଣ ସରକାର 5ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣୁଛନ୍ତି। ସରକାରଙ୍କର ନିୟତ ଅଛି, ସରକାରଙ୍କର ଉଦ୍ଦେଶ୍ୟ ଅଛି ଯେ ଏଇ 5ଟି ବିଲ୍ ଉପରେ ପାର୍ଲାମେଣ୍ଟରେ ବିରୋଧୀ ଦଳର ସାଂସଦ ମାନେ ମଧ୍ୟ ନିଜର ମତ ରଖନ୍ତୁ, ସେମାନେ ମଧ୍ୟ ବିଲ୍କୁ ନେଇ କଣ କହୁଛନ୍ତି ତାର ମତ ରଖିବାର ଏଠି ପାର୍ଲାମେଣ୍ଟରେ ସୁଯୋଗ ରହୁ। କିନ୍ତୁ ବିରୋଧୀ ଦଳ ଯଦି ଚାହିଁବେ ନାହିଁ, ଏବଂ ଆପଣ ଏଇ ଯୋଉ କଥାଟା ସରକାରକୁ କହିଲେ, ଇଏ ମୁଁ ତ 100 ଏକ୍ଜାମ୍ପଲ ଦେଇଦେବି ବିରୋଧୀ ଦଳ କୋଉ ଭଳି ଭାବରେ ମିଛ ଏଜେଣ୍ଡାରେ ଗୃହକୁ ବନ୍ଦ କରିଛନ୍ତି। ତେଣୁ ଇଏ ମୁଁ ଭାବୁଛି ଯେ ବିରୋଧୀ ଦଳ ଚାହୁଁନାହାନ୍ତି ଗୃହ ଚାଲୁ ଏବଂ ଗୃହରେ କୌଣସି ବିଷୟରେ ଆଲୋଚନା ହଉ।
ଗତକାଲି ଅନିଲ ବାବୁ, ଯେତେବେଳେ ରାହୁଲ ଗାନ୍ଧୀ ଯାଇ ପ୍ରଧାନମନ୍ତ୍ରୀଙ୍କ ସରକାରୀ ଆବାସ ସମ୍ମୁଖରେ ଆନ୍ଦୋଳନ କଲେ, ଏହି ସମୟରେ ସରକାରୀ ଦଳ ପକ୍ଷରୁ ମଧ୍ୟ ଆଲୋଚନା କରାଗଲା, ଶୀର୍ଷ ନେତୃତ୍ୱଙ୍କ ସହିତ ବି ଆଲୋଚନା କରାଗଲା ଯେ ନିଟ୍ ପ୍ରସଙ୍ଗ ଉଠିବ ଗୃହରେ। କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ରାହୁଲ ଗାନ୍ଧୀ ନିଜର ଏଜେଣ୍ଡା ବଦଳାଇ ଦେଲେ। ତ ଏହାକୁ ନେଇ ଆପଣଙ୍କର ମତ କଣ?
ଦେଖନ୍ତୁ, ରାହୁଲ ଗାନ୍ଧୀ ବଡ ବିଚିତ୍ର ଲୋକ ଏବଂ ହିପୋକ୍ରାଟିକର ଶେଷ ସୀମାକୁ ବୋଧେ ରାହୁଲ ଗାନ୍ଧୀଙ୍କର ହିପୋକ୍ରାଟିକର ସୀମା ଆରମ୍ଭ ହୁଏ। ଯେତେବେଳେ ନିଟ୍ ଏକ୍ଜାମର ଘଟଣା ଘଟିଥିଲା ଏବଂ ଯୋଉମାନଙ୍କ ପାଇଁ ଆଜି ରାହୁଲ ଗାନ୍ଧୀ କହୁଛନ୍ତି ମୁଁ ସ୍ୱର ଉଠଉଛି, ସେ 15 ଦିନ ପରେ ଯାଇକି ବିଦେଶରେ ଅୟସ କରୁଥିଲେ, ବିଦେଶରେ ଛୁଆ ଫଟୋ ଛାଡୁଥିଲେ, ବିଭିନ୍ନ ଫଟୋ ଆସିଲା ଅନ୍ୟ ସୋର୍ସରୁ ଯେ ରାହୁଲ ଗାନ୍ଧୀ ବିଦେଶରେ ଛୁଟି ବନଉଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କର କୌଣସି ଇଣ୍ଟେନସନ ଅଛି ଏଇ ଛାତ୍ରମାନଙ୍କ ଭିତରେ ଆପଣ ଭୁଲି ଯାଆନ୍ତୁ। ଏବଂ ସେଇ ରାହୁଲ ଗାନ୍ଧୀ, ମୁଁ ତ ବଡ ଆଶ୍ଚର୍ଯ୍ୟ ଗୋଟେ ଫଟୋ ଦେଖିକିରି, କେରଳ ସିଏମ ଗତକାଲି ରାହୁଲ ଗାନ୍ଧୀଙ୍କ ପାଖରେ ବସିଥିଲେ। ଆପଣ ଗୁଗୁଲ ସର୍ଚ୍ଚ କରନ୍ତୁ, କେରଳରେ ବଡ ଖବର ଛପିଛି। କେରଳରେ ଯୋଉ ନିଟ୍ ପ୍ରୋଟେଷ୍ଟ କରୁଥିଲେ କିଛି ସିଜେପି, କେରଳ ସରକାର ତାଙ୍କୁ ବାଡେଇକିରି
ନିହାତି ଭାବରେ ଅନିଲ ବାବୁ, ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ବିରୋଧୀ ଦଳ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଅନ୍ୟପଟେ କିନ୍ତୁ ଦୀର୍ଘ 3 ଦିନ ହେଇଗଲାଣି ଗୃହ ସୁରୁଖୁରୁରେ ଚାଲିପାରୁନାହିଁ। କିନ୍ତୁ ଏହାରି ଭିତରେ ଯେହେତୁ ଆଜି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି, 12ଟା ପରେ ଗୃହ ସୁରୁଖୁରୁରେ ଚାଲିପାରୁଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।